ଖୁସି ଲାଗୁଛି। ଦମନ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚାରେ ଅଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ଇତିହାସରେ ଯେ ବାବୁସାନ ବର୍ତ୍ତମାନ ହିନ୍ଦୀ ଡବିଂ କରିବେ ଏବଂ ଏଇଟା ନିଶ୍ଚୟ ଆମର ଅଲ୍ ଇଣ୍ଡିଆ ଲେବୁଲରେ, ପ୍ୟାନ୍ ଇଣ୍ଡିଆ ଲେବୁଲରେ ଲୋକମାନେ ଦେଖିପାରିବେ। ଯେଉଁଟା କେବଳ ଓଡ଼ିଆ ଭାଷାରେ ହେଇଥିଲା, ଓଡ଼ିଆ ଲୋକ ଦେଖୁଥିଲେ ଆଉ ଓଡ଼ିଆ ଲୋକ ଖୁସି ହେଉଥିଲେ, ଏବେ ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବେ ଏବଂ ନିଶ୍ଚୟ ଖୁସି ହେବେ। ଆଉ ମୋର ଆଶା, ଆମ ଫିଲ୍ମକୁ ସେମିତି ଭଲ ପାଇବା ଦେବେ ଯେମିତି ଓଡ଼ିଶାବାସୀ ଦେଇଛନ୍ତି। ଅଲ୍ ଇଣ୍ଡିଆରେ, ମାନେ ସର୍ବଭାରତ ସ୍ତରରେ ଏଇଟା ନିଶ୍ଚୟ ସୁଖ୍ୟାତି ଅର୍ଜନ କରିବ ଏବଂ ଷ୍ଟୋରିଟା ଆମର ଓଡ଼ିଶାକୁ ନିଶ୍ଚୟ ଖ୍ୟାତି ଅର୍ଜନ କରିବ। ଯେଉଁ କହୁଥିଲେ ଓଡ଼ିଆ ସିନେମା ଆମର ଧୀରେ ଧୀରେ ମରିଯାଉଛି ବୋଲି, ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଭଲ ସିନେମା କରିବୁ ଆଉ ଭଲ ସିନେମା ହେଇଛି, ଲୋକ ଦେଖୁଛନ୍ତି, ବହୁତ ଖୁସି। ଆମର ଯେଉଁ ନୀରବ ଶୋଭାଯାତ୍ରା ବନ୍ଦ ହେଇନି, କାରଣ ଗୋଟିଏ ଦୁଇଟି ଆମର ଯେଉଁ ଦାବି ଥିଲା ସେଇଟା ପୂରଣ ହେଇଛି। ଆହୁରି ଅନେକ ଦାବି ଅଛି, ଆମେ ଆପଣଙ୍କୁ ଜଣାଇବୁ ଯେଉଁ ଯେଉଁ ଦାବି। ବର୍ତ୍ତମାନ ହଲ୍ ମିଳିଲା ଆଉ ମୌଳିକ କାହାଣୀ ହେଲା, ଭଲ ଫିଲ୍ମ ହେଲା, ସେଥିପାଇଁ ଆମେ ଖୁସି। ୟାପରେ ଆମର ଅଛି ନୂଆ ଦାବି ଅଛି, ଯେମିତି ପ୍ରତି ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ସିନେମା ହଲ୍ ହେବ ଆଉ ସବୁ ଓଡ଼ିଆ ଯେମିତି ଦେଖିପାରିବେ ଓଡ଼ିଆ ସିନେମା, ସେଥିପାଇଁ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ ଆଉ ସରକାର ନିଶ୍ଚୟ ଆଶାବାଦୀ ଯେ ଆମ କଥା ଶୁଣିବେ।